ବସୁଥିଲେ। ଏବେ ତ ଶୀତ ଦିନ ନାହିଁ, ଖରା ଦିନ, ହାତ ଟେକି ଦଉନ ପ୍ରଭୁଙ୍କ ପ୍ରତି ନିରାଶ୍ରୟ ବୋଲ ଆନନ୍ଦେ ଏକବାର।
ହରି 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 ବୋଲ।
କାରଣ ଜାଣିଥାନ୍ତୁ, ସମସ୍ତେ କୁହନ୍ତି ଗୋଟେ ଘର କରିଦେଲେ ବାସ କାମ ଗଲା। ଯଦି ମୁଁ ଗୋଟେ ଘର କରିଦେଇଛି ସଇଲା, ଆଉ ଯଦି କୋଟି କୋଟି ଟଙ୍କା ସେ ଘର ପିଛେ ଖର୍ଚ୍ଚ କରିଦେଇଛି, ତାହେଲେ ଲୋକ ଜାଣିବେ ନାଇଁ ଗୋଟେ କିଛି କରିଛି, ଆଉ ଚାକିରି ବାକିରି କରିକି ଗୋଟେ କିଛି କରିଛି। କିନ୍ତୁ ପ୍ରକୃତରେ ଆମେ ସବୁବେଳେ କହୁ ଯେ ଆମ ଘର କୋଉଠି? ପ୍ରଭୁଙ୍କ ପାଦ ପଦ୍ମରେ ହେଲା ଆମ ଗ୍ରହ। ପ୍ରକୃତ ବାସଗୃହ ଆମର କୋଉଠି? ସମସ୍ତେ ଶ୍ରୀ ଗୁରୁସ୍ୱାମୀଙ୍କ ପଦାଶ୍ରୟ ହେଇଯିବା, ତାଙ୍କ ପାଦ ପଦ୍ମ ହେଲା ଆମ ମାନଙ୍କ ପାଇଁ ବାସଗୃହ ସଦୃଶ। ସେଇଠି ଶୋଇପଡ଼ିବା, ସେଇଠି ପ୍ରଭୁଙ୍କ ପାଖରେ ନିଜର ମନ କଥା କହିବା। କାରଣ ପ୍ରଭୁ ଚରମରେ କହିଲେ, ଜଣେ ଥିଲେ ବି ମୋ ସତ୍ସଙ୍ଗ କେବେ ଅଧୁରା ରହିବନି। ଯଦି ଜଣେ ବି ଥିବେ, ସିଏ ପୂଜା କରିବେ, ସିଏ ନାମ କରିବେ, ସିଏ ପ୍ରାର୍ଥନା କରିବେ, ସିଏ ଧ୍ୟାନ କରିବେ, ସିଏ ପ୍ରବଚନ ଠାକୁରଙ୍କ ପାଖରେ ନିଜେ, କେହି ଶୁଣନ୍ତୁ ନ ଶୁଣନ୍ତୁ ମୋର କଣ ଦରକାର, ମୋ ପ୍ରଭୁଙ୍କ ପାଖରେ ମୁଁ ଅନୁଭୂତି କହିବି, ମୋ ପ୍ରଭୁ ଶୁଣନ୍ତୁ। ସିଏ ବି ନିଜେ ପ୍ରଭୁଙ୍କ ପାଖରେ ତାଙ୍କ ଅନୁଭୂତି କହିବେ, ପ୍ରଭୁ ସେଇ କଥାକୁ ଶୁଣିବେ, ନିଜେ ଆରତି କରିବେ। ଏଠି ପ୍ରଭୁଙ୍କର ସତ୍ସଙ୍ଗ କେବେ ବି ଅଧୁରା ହେଇକି ରହିଯିବ ନାହିଁ। କାରଣ ପ୍ରଭୁଙ୍କ ଇଚ୍ଛା, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ପ୍ରଭୁ ଯାହା ବି କିଛି କରୁଛନ୍ତି ସବୁ କାହା ପାଇଁ ନା ସବୁ କିଛି ପ୍ରାଣୀମାନଙ୍କର ମଙ୍ଗଳ ପାଇଁ ହିଁ ପ୍ରଭୁ କରୁଛନ୍ତି। ତାଙ୍କ କରୁଣାକୁ, ତାଙ୍କ କୃପାକୁ ପାଥେୟ କରି ଆମେ ଏହି ବିଶ୍ୱରୂପା ଶାକ୍ତ ମହାଯଜ୍ଞରେ ଉପସ୍ଥିତ ଅଛେ। ଆପଣମାନଙ୍କୁ କହୁଥିଲି ଯେ ଏହି ଯଜ୍ଞର ମହିମା ସହିତ ପ୍ରଭୁଙ୍କ ମହିମାକୁ ଯାଇଥିଲେ କି ଯଜ୍ଞ ମହିମା ଉପରେ ଆଲୋଚନା କରୁଥିଲେ। ବିଶ୍ୱରୂପା ସମସ୍ତ ଶକ୍ତିର ଆଧାର, ସ୍ୱୟଂ ନିଜେ ପ୍ରକୃତି ସ୍ୱରୂପିଣୀ। ପ୍ରକୃତି ସ୍ୱରୂପିଣୀ ଯୋଗ ମାୟା ହେଲେ ସ୍ୱୟଂ ନିଜେ ବିଶ୍ୱରୂପା। ଦ୍ୱିତୀୟରେ ଶାକ୍ତ, କାରଣ ଯେଉଁମାନେ ବିଷ୍ଣୁଙ୍କୁ ଉପାସନା କରନ୍ତି, ପ୍ରଭୁଙ୍କୁ ଉପାସନା କରନ୍ତି, ନାରାୟଣଙ୍କୁ ଉପାସନା କରନ୍ତି, ସେମାନେ ହେଲେ ବୈଷ୍ଣବ। ଯେଉଁମାନେ ଶିବଙ୍କୁ ଉପାସନା କରନ୍ତି, ଶଙ୍କରଙ୍କୁ ଉପାସନା କରନ୍ତି, ଅକର୍ମ କର୍ମଦାୟକ ଆଶୁତୋଷ ବଡ଼ ବାବା ଭଗବାନ ଶ୍ରୀ ଶଙ୍କରଙ୍କ ସେବା ଯେଉଁମାନେ କରନ୍ତି, ସେଇମାନେ ହେଲେ ଶୈବ। ମାତ୍ର ଯେଉଁମାନେ ଶକ୍ତି ଉପାସନା କରନ୍ତି, ଯେଉଁମାନେ ଶକ୍ତିଙ୍କୁ ସ୍ତୁତି ସ୍ତବ ପ୍ରାର୍ଥନା କରନ୍ତି, ସେଇମାନେ ହେଲେ ଶାକ୍ତ। ପ୍ରଭୁ ଏଠି କଲେ ବିଶ୍ୱରୂପା ଶାକ୍ତ ମହାଯଜ୍ଞ। ବିଚାର କରନ୍ତୁ, ଯଦି ଶକ୍ତି ନ ଆସିବ ତାହେଲେ ଆମେ ପ୍ରବଚନ ଦେଇପାରିବୁ? ଯଦି ଶକ୍ତି ନ ଆସିବ ଇଏ ଯଜ୍ଞ କାର୍ଯ୍ୟକ୍ରମ କିଛି ହେଇପାରିବ? କିଛି ବି ହେଇପାରିବ ନାହିଁ। ତ ପ୍ରଭୁ କହିଲେ ଏବେଠୁ ହେଲା ଆରମ୍ଭ ହେଲା, ଯୋ ତୁ ଏବେଠୁ ଇଏ ଆରମ୍ଭ ସୋପାନ, ପ୍ରାଥମିକ ସୋପାନ। ତ ପ୍ରଭୁ ସେଇଥିପାଇଁ ଶାକ୍ତ ମହାଯଜ୍ଞ କଲେ, ତାଙ୍କର ସନ୍ତାନ ମାନଙ୍କୁ, ତାଙ୍କର ଏଇ କେଶବ ଛୁଆ ମାନଙ୍କୁ, ସନ୍ତାନ ମାନଙ୍କୁ ସିଏ ନିଜେ କରୁଣା କରିବା ପାଇଁ, କୃପା କରିବା ପାଇଁ ଆଉ ଶକ୍ତି ପ୍ରଦାନ କରିବା ପାଇଁ, ଭବିଷ୍ୟତରେ ସିଏ ଯେମିତି ମୋ କାମ କରିବ। ପ୍ରଭୁ କହିଛନ୍ତି ତୁ ମୋ କାମ କରେ, ମୁଁ ତୋ କାମ କରିବି। ଯଦି ଆମେମାନେ ସମସ୍ତେ ପ୍ରଭୁ ଶ୍ରୀ କେଶବଙ୍କ କାମ କରିବା, ତାହେଲେ ପ୍ରଭୁ ମଧ୍ୟ ନିଜେ ଆମ କାମ କରିବେ। ଯଦି ପ୍ରଭୁଙ୍କ ପାଇଁ ଆମେ କିଛି କରିବା ନାହିଁ, ତାହେଲେ ସିଏ କେମିତି ଆମ କାମ କରିବେ? ତ ଆମମାନଙ୍କୁ ମଧ୍ୟ ପ୍ରଭୁଙ୍କର ସେବା, ପୂଜା, ପ୍ରାର୍ଥନା ଇତ୍ୟାଦି କରିବା ପାଇଁ ପଡ଼ିବ। ଇଏ ଯଜ୍ଞ କାର୍ଯ୍ୟକ୍ରମ, ଏ ଯଜ୍ଞ କାର୍ଯ୍ୟକ୍ରମ ପ୍ରତି ସମସ୍ତଙ୍କର ଶ୍ରଦ୍ଧା, ଭଲ ପାଇବା ଆଉ ସହଯୋଗ, ସମସ୍ତଙ୍କର ସହଯୋଗର ମଧ୍ୟ ଆବଶ୍ୟକତା ରହିଛି। କାରଣ ଜୀବନରେ ଆମେ ସମସ୍ତେ ସଞ୍ଚୁଛେ, ସମସ୍ତେ ଧନକୁ ସଞ୍ଚୟ କରି ରଖିଲେ, ଯାହା ସବୁ ସଞ୍ଚୟ କରି ରଖିଲେ କହୁନି, ସବୁ ସଞ୍ଚୟ କରିକି ରଖିଲେ, କେତେ ଜଣ ବାଣ୍ଟି ଚାଲିଲେ? କେହି ବାଣ୍ଟନ୍ତିନି। ସମସ୍ତେ ଚାହାନ୍ତି ମୁଁ ଯେତେ ସଞ୍ଚୟ କରିକି ରଖିବି ମୋର ସେତେ ଲାଭ। କେହି ବାଣ୍ଟିବାକୁ ଭଲ ପାଆନ୍ତି? କେହି ବି ବାଣ୍ଟିବାକୁ ଭଲ ପାଆନ୍ତିନି। କିନ୍ତୁ ଜାଣିବା ଦରକାର, ତମେ ଯେତେ ବାଣ୍ଟିବ ତମେ ସେତେ ସଞ୍ଚୟ କରିବ। ଜ୍ଞାନ ଯେତେ ବାଣ୍ଟିବ, ଆମେ ଧରାଯାଉ ଶାସ୍ତ୍ର ପୁରାଣ ପଢୁଛୁ, ଅଧ୍ୟୟନ କରୁଛୁ, ଯଦି ତାକୁ ନିଜ ଭିତରେ ଯଦି ରଖିଥିବୁ, ଜ୍ଞାନର ବୃଦ୍ଧି କେମିତି ହବ? ନିଜ ଭିତରେ ରଖିଥିବୁ, ଯେତିକି ଜାଣିଛୁ କହିବେ ମୁଁ ବହୁ ଜାଣିଛି, ଢେରେ ଜାଣିଛି। ଏଥିରେ ଜ୍ଞାନ ଧୀରେ ଧୀରେ ସମସ୍ତଙ୍କୁ ବଣ୍ଟା ଚାଲିବ, କହିବେ ହେ ମୁଁ କିଛି ଜାଣିନି ରେ, ଆହୁରି ମତେ ନୂଆ ସଂଗ୍ରହ କରିବା ପାଇଁ ପଡ଼ିବ, ନୂତନ କଥା ନୂତନ ଜ୍ଞାନକୁ ଆରୋହଣ କରିବା ପାଇଁ ପଡ଼ିବ। ତାହେଲେ ତମେ ଯେତେବେଳେ ବାଣ୍ଟିବ ତମର ସେତେ ଆହୁରି ବୃଦ୍ଧି ହବ। ତ ପ୍ରଭୁଙ୍କର ଇଏ ସତ୍ସଙ୍ଗ କାର୍ଯ୍ୟକ୍ରମ, ଏଠି ଆମେ କିଛି ସଞ୍ଚୟ କରିକି ରଖିବା ଆଉ କିଛି ବାଣ୍ଟିବା ମଧ୍ୟ। କଣ ସଞ୍ଚିବା? ଏ ଯୋଉ ବିଶ୍ୱରୂପା ଶାକ୍ତ ମହାଯଜ୍ଞ, ପ୍ରଥମେ ସଞ୍ଚିବା ଶକ୍ତିକୁ। ପ୍ରଥମେ ମା ନିଜେ ହିଙ୍ଗୁଳାଙ୍କର ପୀଠ ଇଏ ସହଜେ ହିଙ୍ଗୁଳା, କାରଣ ଆମେ ଯାହା ଶୁଣିଛୁ ଆମର ଯୋଉ 52ଟି ଶକ୍ତିପୀଠ ଅଛନ୍ତି, ତନ୍ମଧ୍ୟରୁ ମାଙ୍କର ବ୍ରହ୍ମରନ୍ଧ୍ର ଚକ୍ର ପଡ଼ିଥିଲା, ଯାହାକି ମା ସ୍ୱୟଂ ନିଜେ ହିଞ୍ଜଳାଇ। ମାଙ୍କୁ ମଧ୍ୟ କିଏ କିଏ ହିଞ୍ଜଳାଇ ବୋଲି ସମ୍ବୋଧନ କରନ୍ତି, କିନ୍ତୁ ପ୍ରକୃତରେ ହିଙ୍ଗୁଳା ବୋଲି ଆମେ ଯାହାକୁ ସମ୍ବୋଧନ କରିଥାଏ ମାଙ୍କର କରୁଣାକୁ ପାଥେୟ କରି ମା ହିଙ୍ଗୁଳା, ମା ହିଙ୍ଗୁଳାଙ୍କ ନିକଟରେ ସତ୍ସଙ୍ଗ ପ୍ରବଚନ କାର୍ଯ୍ୟକ୍ରମ ହେଉଛି। ମାଙ୍କ ନିକଟରେ ତ ଶକ୍ତିକୁ ଆମେ ସଞ୍ଚୟ କରିବା। ଏଠି ପ୍ରଭୁ ନିଜେ ଶକ୍ତିକୁ ପ୍ରଦାନ କରିବେ, ତାକୁ ସଞ୍ଚୟ କରିବା। ଆଉ କଣ ସଞ୍ଚିବା ନା, ଯିଏ ସତ୍ସଙ୍ଗରେ ବସିଥାଏ ପ୍ରଭୁଙ୍କ କଥାକୁ ଶ୍ରବଣ କରିଥାଏ। ଦେଖନ୍ତୁ, ଆମେ ଏଠି ସତ୍ସଙ୍ଗରେ ବସି ପ୍ରବଚନ ଶୁଣୁଛେ। ଭକ୍ତିର ପ୍ରଥମ ଅଙ୍ଗ ହେଲା ଶ୍ରବଣ, ପ୍ରଭୁଙ୍କ କଥାକୁ ଶୁଣିବା। ଇଏ ହେଲା ଭକ୍ତିର ପ୍ରଥମ ଅଙ୍ଗ। ଆମେ ଶୁଣୁଛେ, ଭକ୍ତିର ପ୍ରଥମ ଅଙ୍ଗ କରୁଛେ। ପ୍ରଭୁ ସତ୍ସଙ୍ଗ ମାଧ୍ୟମରେ ଆମକୁ ଭକ୍ତିକୁ ପ୍ରଦାନ କରୁଛନ୍ତି, ଭକ୍ତିକୁ ଦଉଛନ୍ତି। ତାହେଲେ ଭକ୍ତିକୁ ସଞ୍ଚିବା ନା ଦେଇଦବା? ଭକ୍ତିକୁ ସଞ୍ଚିବା। କାରଣ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଗୋଟେ ସୁନ୍ଦର ଭଜନରେ କହିଲେ, ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ ଥାଇ,
କି ହେବ ପିଣ୍ଡରେ ପରାଣ ଥାଇ।
ଆହା ଯଦି ସେ ଚରଣ ନ କଲୁ ଦର୍ଶନ,
ଯଦି ସେ ଚରଣ ନ କଲୁ ଦର୍ଶନ,
ଆହା ଯଦି ସେ ଚରଣ ନ କଲୁ ଦର୍ଶନ,
ଯଦି ସେ ଚରଣ ନ କଲୁ ଦର୍ଶନ,
ବେଗେ ତୁଟି ଯା ନୟନ ଦୁଇ, ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ
ଥାଇ, କି ହେବ ପିଣ୍ଡରେ ପରାଣ ଥାଇ।
ବୋଲ ଶ୍ରୀ ଗୁରୁ ସ୍ୱାମୀ କି ଯିଏ ପ୍ରେମରେ ଆଚାର୍ଯ୍ୟ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହିଲେ, ଯଦି ପ୍ରଭୁ ପ୍ରତି, ଯଦି ତମର ଗୁରୁସ୍ୱାମୀଙ୍କ ପ୍ରତି ଭକ୍ତି ଜାଗ୍ରତ ନ ହୁଏ, କହିଲେ ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, ଯଦି ପ୍ରଭୁଙ୍କ ପ୍ରତି ଭକ୍ତି ନ ଜନ୍ମିଲା, ତାହେଲେ କି ହେବ ପିଣ୍ଡରେ ପରାଣ ଥାଇ।
ଜୟ।
ଇଏ ପିଣ୍ଡରେ ପରାଣ ଥାଇକିରି କିଛି ଲାଭ ଅଛି ଯଦି ପ୍ରଭୁଙ୍କ ପ୍ରତି ଭକ୍ତି ନ ଜନ୍ମିଲା? କହିଲେ ଯଦି ସେ ଚରଣ ନ କଲୁ ଦର୍ଶନ, ଯଦି ପ୍ରଭୁଙ୍କର ଚରଣ ଦର୍ଶନ ନ ହେଲା, ତାହେଲେ ଠାକୁରଙ୍କ ପାଖରେ କହିଦିଅ ବେଗେ ଫୁଟିଯା ନୟନ ଦୁଇ। ଆରେ ଯଦି ଦୁଇ ଚକ୍ଷୁ ପାଇକି ଯଦି ମୋର ପ୍ରଭୁଙ୍କ ପାଦ ପଦ୍ମ ଦର୍ଶନ ନ ହେଲା, ଏ ଆଖି ଥାଇକିରି ଯେତେ, ଆଖି ନ ଥାଇକିରି ସେତେ। ପ୍ରଭୁଙ୍କ ପାଖରେ କହିଦିଅନ୍ତୁ, ବେଗେ ଫୁଟିଯା ନୟନ ଦୁଇ, ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ ଥାଇ। ଭକ୍ତିକୁ ସଞ୍ଚୟ କରିକି ରଖନ୍ତୁ। ଆଉ ବାଣ୍ଟିବେ କଣ? ବାଣ୍ଟିବେ କଣ? କହିଲେ ଲୁଗାପଟା ଖଣ୍ଡେ ବାଣ୍ଟି ଦେଇଥିଲେ ଦିନେ ହେଲେ ଚିରିଯିବ, ସ୍ନେହ ଶ୍ରଦ୍ଧା ଟିକେ ବାଣ୍ଟି ଦେଇଥିଲେ ଚିରକାଳ ରହିଥିବ। ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ କହିଲେ ତମେ ଯଦି ଗୋଟେ କାହାକୁ ଲୁଗାପଟା ଦେଇ ଦେଇଛ, ସେ ଆଜି ନହେଲେ କାଲିକି ଚିରିଯିବ, କିନ୍ତୁ ଯଦି ସ୍ନେହ ଶ୍ରଦ୍ଧା ଟିକେ କାହାକୁ ଦେଇ ଦେଇଛନ୍ତି, ଇଏ ଚିରକାଳ ପାଇଁ ରହିଥିବ। ସବୁ ତ ସରିବ, ସବୁ ତ ମରିବ, ଏ ସ୍ନେହ ତ ମରିବ ନାହିଁ। ଏ ସ୍ନେହ ଦିନେ ପଥ ବତାଇବ ତୁମ୍ଭଙ୍କୁ ଭେଟିବା ପାଇଁ।
ହରି ହରି ବୋଲ।
ସବୁ ସରିବ, ସବୁ ମରିବ, କିନ୍ତୁ ଏ ସ୍ନେହ କେବେ ମରିବ? ଏ ସ୍ନେହ କେବେ ସରିବ? କେବେ ସରିବ ନାହିଁ। ସବୁ ତ ସରିବ, ସବୁ ତ ମରିବ, ଏ ସ୍ନେହ ତ ମରିବ ନାହିଁ। ଏ ସ୍ନେହ ଦିନେ, ଏ ଶ୍ରଦ୍ଧା ଦିନେ ପଥ ବତାଇବ ତୁମ୍ଭକୁ ଭେଟିବା ପାଇଁ। ପ୍ରଭୁ ଭକ୍ତିରେ ବନ୍ଧା, ପ୍ରଭୁ ଭାବରେ ବନ୍ଧା, ପ୍ରଭୁ ହେଲା ଭକ୍ତର ଠାକୁର। ଯଦି ମନ ଭିତରେ ଶ୍ରଦ୍ଧା ଅଛି ନା, ପ୍ରଭୁ ନିଶ୍ଚିତ ଆମ ମାନଙ୍କୁ ପ୍ରାପ୍ତି ହେବେ, ପ୍ରଭୁ ନିଶ୍ଚିତ ମିଳିବେ। ସମସ୍ତଙ୍କୁ ସପ୍ରେମେ ଗୁରୁସ୍ୱାମୀ ପ୍ରଣିପାତ ନିବେଦନ। ଯାହା ହଉ, ଆପଣମାନେ ବିଶ୍ୱରୂପା ଶାକ୍ତ ମହାଯଜ୍ଞର ଏହି ସତ୍ସଙ୍ଗରେ ଆପଣମାନେ ମନୋଯୋଗ ପୂର୍ବକ ପ୍ରଭୁଙ୍କ କଥା ଶ୍ରବଣ କରିବା ହେଲେ ସମସ୍ତ ବାପାମାନଙ୍କୁ, ମା ମାନଙ୍କୁ, ଭାଇମାନଙ୍କୁ ସପ୍ରେମ ଗୁରୁସ୍ୱାମୀ ଭାଗ୍ୟଧର ଭୋଇ ଭାଇ ଏବଂ ନିମା ଭାଇ, ମିର୍ଦ୍ଧା ଭାଇ, କୈଳାସ ଅଜା ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣିପାତ ନିବେଦନ କରୁଛି। ମଞ୍ଚ ପରିଚାଳକ ମହୋଦୟଙ୍କୁ ପୁନର୍ବାର ପ୍ରଣାମ, ଗୁରୁମାତାଙ୍କୁ ପୁନର୍ବାର ପ୍ରଣିପାତ। ପ୍ରଭୁଙ୍କର ସେବାରେ ନିୟୋଜିତ ହୋଇଥିବା ସମସ୍ତ କର୍ମକର୍ତ୍ତା, ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘର ସମସ୍ତ କର୍ମକର୍ତ୍ତା, ସମସ୍ତ କର୍ମୀ, ପ୍ରଭୁଙ୍କ ପୂଜା କାର୍ଯ୍ୟରେ ବିନିଯୁକ୍ତ ହୋଇଥିବା ସମସ୍ତ ପୂଜକ ଏବଂ ପ୍ରଭୁଙ୍କର ଏହି ପରମ ପାବନ କଥା ସହିତ ବିଶ୍ୱରୂପା ଶାକ୍ତ ମହାଯଜ୍ଞର ଏହି ଯଜ୍ଞକୁ ସନ୍ଦର୍ଶନ କରି ନିଜର ଜନ୍ମ ଜୀବନକୁ କୃତାର୍ଥୀକୃତ କରିବାକୁ ଆସିଥିବା ସମସ୍ତ ଭକ୍ତବନ୍ଧୁ, ସମସ୍ତ ଭାଇ ଭଉଣୀମାନେ, ସମସ୍ତଙ୍କୁ ଏ ଅଧମର ଅକିଞ୍ଚନର ଅନନ୍ତ କୋଟିବାର ଭକ୍ତିଭୂତ ପ୍ରଣତି ନିବେଦନ କରି ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ ପରିଶେଷରେ ପ୍ରଭୁଙ୍କର ଦୁଇବାର ନାମ ସଂକୀର୍ତ୍ତନ କରି କଥାବସ୍ତୁକୁ ବିଶ୍ରାମ ଦେବା। ୟା ପରେ ଆପଣମାନେ ଶୁଣିଛନ୍ତି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ମାଳିକାବଚନରେ ଯିଏ ଆପଣମାନଙ୍କୁ ଅତି ସୁନ୍ଦର ଭାବରେ ଅନେକ ବାର ଆମେ ମଧ୍ୟ ଆଜିକାଲି ସିନା ନିମନ୍ତ୍ରଣ ପତ୍ର କାର୍ଡ ଦେବାକୁ ପଡୁଛି ଯେ ପ୍ରଭୁଙ୍କ ଯଜ୍ଞ ହଉଛି, ପ୍ରଭୁଙ୍କ ସତ୍ସଙ୍ଗ ହଉଛି, କହିବାକୁ ପଡୁଛି ତ ପହଞ୍ଚିବ। କିନ୍ତୁ ପ୍ରଭୁ କହିଲେ ମତେ ସତ୍ସଙ୍ଗରେ ଡାକିବାକୁ ପଡ଼ିନଥାଏ, ଡାକୁ ନ ଡାକୁ ଧାଇଁ ଆସେ ମୁହିଁ, ସତସଙ୍ଗ ଅଟେ ତାରଣ ଭୂଇଁ। ଇଏ ସତସଙ୍ଗ ହେଲା ତାରଣ ଭୂଇଁ। ସ୍ୱୟଂ ନିଜେ ସତସଙ୍ଗ ଅଟେ ମୋର ନିବାସ, ମୁଁ ସତ୍ସଙ୍ଗରେ ହିଁ ସ୍ୱୟଂ ଥାଏ। କାରଣ ମର୍ତ୍ତ୍ୟର ବୈକୁଣ୍ଠ ହେଲା ସତ୍ସଙ୍ଗ, ଯୋଉଠି ପ୍ରଭୁ ନିଜେ ଅଛନ୍ତି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ କହିଛନ୍ତି, ସତସଙ୍ଗ ଅଟେ ରାସର କ୍ଷେତ୍ର, ଦେଖିପାରିବ ଥିଲେ ଦିବ୍ୟ ନେତ୍ର। ଯଦି ଦିବ୍ୟ ନେତ୍ର ଥିବ ତାହେଲେ ସତସଙ୍ଗରେ ଥିବା ସେ ସିଂହାସନରେ ପ୍ରଭୁ କେଶବଙ୍କୁ ନିଶ୍ଚିତ ଦର୍ଶନ କରିପାରିବ, ଯଦି ଦିବ୍ୟ ନେତ୍ର ଥିବ। ଯଦି ଦିବ୍ୟ ନେତ୍ର ନଥିବ ତାହେଲେ କେମିତି ଗୁରୁସ୍ୱାମୀଙ୍କ ଦର୍ଶନ କରିବ? ଦିବ୍ୟ ନେତ୍ର ଉଦୟ ହବ କେମିତି? ସେଇ ଜ୍ଞାନ ଆସିବ କେମିତି? ଯଦି ଏ ସତ୍ସଙ୍ଗରେ ବସି ଆନନ୍ଦର ସହିତ ପ୍ରଭୁଙ୍କର ମାହାତ୍ମ୍ୟକୁ, ପ୍ରଭୁଙ୍କର ମହିମାକୁ ଶ୍ରବଣ କରିବା। ଭକ୍ତି ମଧ୍ୟରୁ ପ୍ରଥମ ଭକ୍ତି ହେଲା ଶ୍ରବଣ। କେଶବଙ୍କର କଥାକୁ ଶୁଣ। କେ କୈବଲ୍ୟ ଦାତାଶ୍ଚ ଶରଣାଗତି ବ୍ରହ୍ମାଣ୍ଡ ନାଥାୟ। ଯିଏ କୈବଲ୍ୟ ଦାତା, ଯାହାଙ୍କ ଶରଣାପନ୍ନ ହେଲେ ଜୀବର ସମସ୍ତ ଦୁଃଖ, ସମସ୍ତ ତାପ, ସମସ୍ତ କ୍ଲେଶ ମୋଚନ ହେଇଯାଇଥାଏ, ସେ ହେଲେ ମୋ କେଶବ, ଯେ ବ୍ରହ୍ମାଣ୍ଡର ନାଥ। ତାଙ୍କର ଶ୍ରୀ ଚରଣାରବିନ୍ଦରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ। ତ ଆମେ ବି ଆଜି ଅଛୁ ବାବାଙ୍କର ମୁଖାରବିନ୍ଦୁରୁ। ଆପଣମାନେ ଗତକାଲି ହରି କଥା ଶୁଣିଥିଲେ, ବର୍ତ୍ତମାନ ବିପିନ ଭାଇଙ୍କ ମୁଖାରବିନ୍ଦୁରୁ ପ୍ରଭୁଙ୍କ କଥା ଶୁଣିବେ। ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣିପାତ। ପରିଶେଷରେ ଚାଲନ୍ତୁ ପ୍ରେମ ସେ ପ୍ରଭୁଙ୍କର ଦୁଇବାର ନାମ ସଂକୀର୍ତ୍ତନ, କଥାବସ୍ତୁକୁ ବିଶ୍ରାମ। ପ୍ରଭୁଙ୍କ ନାମ ପ୍ରେମ ସେ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ।
ଭଜରେ ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜା।
ଆହା ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜା। ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜା।
ଆହା ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ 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 କେଶବ।
ଭଜ ଶ୍ରୀରଙ୍ଗା ପୟର,
ଭଜ ଶ୍ରୀରଙ୍ଗା ପୟର,
ଆହା ଭଜ ଶ୍ରୀରଙ୍ଗା ପୟର,
ଭଜ ଶ୍ରୀରଙ୍ଗା ପୟର।
ଶ୍ରୀ ହଂସରାଜ।
ଭଜରେ ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜା।
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ।
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜା।
ହରି ବୋଲ ହରି
ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦେ ଏକବାର।
ହରି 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 ବୋଲ।
ଆହୁରି ଏକ ଏକବାର। ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣିପାତ। ଗୁରୁସ୍ୱାମୀ।